ତ ହାଇ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କି ଆପଣମାନେ କିପରି ଭାବରେ ଓଡ଼ିଆରେ ଟେକ୍ସଟ ଟୁ ଭଏସ୍ ଜେନେରେଟ୍ କରିପାରିବେ ଫ୍ରିରେ ଆଉ ଅନଲିମିଟେଡ଼। ତ ଏଥିରେ ଆପଣମାନେ ଓଡ଼ିଆର ଟେକ୍ସଟ ଲେଖିଲେ ଆପଣଙ୍କ ଏଠି ଭଏସ୍ ଆସିଯିବ ଜେନେରେଟ୍ ହେଇକି, ଯେଉଁଟାକି ଆପଣମାନେ ହେଇପାରିବ ଆପଣଙ୍କର ସାୟରୀ ହେଉ କିମ୍ବା ଷ୍ଟୋରି ହେଉ ବା ଆପଣଙ୍କ ବାସ୍ ଏମିତି ରିଡ୍ କରିବା ପାଇଁ କିଛି ଓଡ଼ିଆର ଟେକ୍ସଟ ଦେଲେ ଆପଣଙ୍କର ଭଏସ୍ କିଛି ଜେନେରେଟ୍ ହେଇକି ଆସିବ, ଯେଉଁଟାକି ଆପଣମାନେ ଏଇଟାକୁ ଯେକୌଣସି କାମରେ ମଧ୍ୟ ୟୁଜ୍ କରିପାରିବେ। ତ ଜଲ୍ଦି ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଆପଣ ଏଠି ଆପଣଙ୍କର ନିଜର ଗୋଟେ ବ୍ରାଉଜର ଓପନ୍ କରିନେବେ। ଓକେ, ନିଜର କ୍ରୋମ୍ ବ୍ରାଉଜର ହଉ ବା ଯେକୌଣସି ବ୍ରାଉଜର ଓପନ୍ କଲା ପରେ ଆପଣମାନେ ଏଠି ସର୍ଚ୍ଚ କରିନେବେ। ଓକେ, ଆପଣଙ୍କୁ ଦେଖେଇଦେବି, ଏଠି ନର୍କିତ ସର୍ଚ୍ଚ କରିନେବେ। ଓକେ, ଆପଣଙ୍କୁ ଏଠି ସ୍ପେଲିଂ ମଧ୍ୟ ମୁଁ ହାଇଲାଇଟ୍ କରିନେବି। ତ ସର୍ଚ୍ଚ କରିସାରିବା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଓକେ, ତ ନେକ୍ସଟ ଏଠି ଦେଖିବା ଆପଣ କ୍ରିଏଟ୍ ଅଡ଼ିଓ, ତାରି ଉପରେ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ଆପଣଙ୍କୁ ଏଠି ଆସିଯିବ କିଛି ଏଇ ଟାଇପ୍ର। ଓକେ, ତ ଭଏସ୍ ଏଠି ଜେନେରେଟ୍ କରିବା ପାଇଁ ଆପଣ ଏଠି କିଛି ଓଡ଼ିଆର ଟେକ୍ସଟ ଲେଖିବେ ଆଣ୍ଡ କ୍ରିଏଟ୍ ଅଡ଼ିଓ ଉପରେ କ୍ଲିକ୍ କଲା ପରେ ଏଇଟା ଜେନେରେଟ୍ ହେଇକି ଆସିଯିବ। ତା ସହିତ ଏଠି ବହୁତ ସାରା କିଛି ଭଏସ୍ର ଡେମୋ ଅଛି, ଆପଣ ଏଠି ଭଏସ୍ର ଚେକ୍ କରିପାରିବେ। ଅଲଗା ଅଲଗା ଭଏସ୍ ଅଛି ଏଠି। ଆପଣମାନେ ଏଇଟାକୁ ଥରେ ପ୍ଲେ କରିବେ ଆଣ୍ଡ ସେଇଟା ଚେକ୍ କରିବେ, ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଇଟାକୁ ଏଠି ୟୁଜ୍ କରିବେ। ଓକେ, ତା ସହିତ ଏଠି ଫର୍ମାଟ୍ ମଧ୍ୟ ଅଛି। ଆପଣମାନେ ତା ସହିତ ତଳେ କ୍ଲିକ୍ କଲା ପରେ, ମାନେ ତଳେ ଦେଖିଲା ପରେ ଯେଉଁ ମୋର୍ ଅପସନ୍, ତାରି ଉପରେ ଯେମିତି କ୍ଲିକ୍ କରିନେବେ, ଆପଣ ଏଠି ବହୁତ ସାରା କିଛି ଅପସନ୍ ଦେଖିବାକୁ ମିଳିବ, ଯେଉଁଟାକି ଆପଣମାନେ ଭଲସେ ଚେକ୍ କରିବେ ଆଣ୍ଡ ଏଠି ଟିକେ ନିଜର ଅଡ଼ିଓ ଦେବେ, ଟେକ୍ସଟ ଲେଖିକି ଅଡ଼ିଓ କ୍ରିଏଟ୍ କରିବେ। ତ ଦେଖନ୍ତୁ, ଲାଙ୍ଗୁଏଜ୍ ଆପଣ ଏଠି ଓଡ଼ିଆ ସିଲେକ୍ଟ କରିନେବେ। ତାପରେ ଭଏସ୍ର ଯେଉଁ ଅଛି, ଏଠି ଅନ୍ୟ ପ୍ରକାରର ଭଏସ୍ କିଛି ଅଛି, ଆପଣଙ୍କୁ ଯେଉଁଟା ଭଲ ଲାଗେ ସେଇଟା ସିଲେକ୍ଟ କରିନେବେ। ତା ସହିତ ଭଲ୍ୟୁମ୍ କରାଇବା ଆପଣ ଷ୍ଟାଣ୍ଡାର୍ଡ଼ ହିଁ ରଖିନେବେ। ଲାଉଡ଼୍ ଚାହୁଁନ୍ତି କି ସଫ୍ଟ ରୁହେ, ଓକେ, ସେଇଟା ଦେଖିବେ। ତା ସହିତ ସ୍ପିଡ଼ ଅଛି, ଆପଣ ଏଇଟା ଫାଷ୍ଟ କରିପାରିବେ ଆଣ୍ଡ ସ୍ଲୋ ମଧ୍ୟ କରିପାରିବେ। ତ ଏଇଟା ନର୍ମାଲ୍ ସବୁ ରଖିନେବେ ଆଣ୍ଡ ଫର୍ମାଟ୍ ମଧ୍ୟ ସେମ୍ ରହିବ। ତା ସହିତ ନୋ ମ୍ୟୁଜିକ୍ ମାରିନେଇକି ଆପଣ ଏଠି ଓଡ଼ିଆର ଯାହା ବି ଏଠି ଦେବା ପାଇଁ ଚାହୁଁନ୍ତି, ଓକେ, ପାଖାପାଖି 500 ୱାର୍ଡ଼ କି 300 ୱାର୍ଡ଼ ଭିତରେ ଏଇଟା ଆପଣ ଏଠି ଦେବେ। ଦେଇସାରିଲା ପରେ କ୍ରିଏଟ୍ ଅଡ଼ିଓ ଉପରେ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ଇଏ କିଛି ସେକେଣ୍ଡ ନେବ ଆଣ୍ଡ ଏଠି ଆପଣଙ୍କର ଅଡ଼ିଓ ଜେନେରେଟ୍ ହେଇକି ଆସିଯିବ। ଓକେ, ତ ଆମେ ଏଠି କିଛି ସେକେଣ୍ଡ ଅପେକ୍ଷା କରିନେବା। ତା ସହିତ ନେକ୍ସଟରେ ଆପଣମାନଙ୍କୁ ମୁଁ କହିବି କିପରି ଭାବେ ଅନଲିମିଟେଡ଼ ଜେନେରେଟ୍ କରିପାରିବେ। ଓକେ, ଦେଖନ୍ତୁ ଆପଣମାନେ, "You can build nine more." Okay, ଆପଣଙ୍କ ପାଖାପାଖି ଆଗରୁ ଥିଲା 20ଟା, ଏବେ 15ଟା ହେଇଥିଲା, ତ ଏବେ 10ଟା ହେଇଯିବ ସାୟଦ। ତ ଆପଣମାନେ ଏଟାକୁ ପ୍ଲେ କରିବେ, ଆପଣଙ୍କର ସେଇଭଳିଆ କିଛି ଆସିଯିବ। ଓକେ।
ଭୁବନେଶ୍ୱର ଓଡ଼ିଶାର ରାଜଧାନୀ।
ଏମିତି କିଛି ଆସିଯିବ। ଆପଣମାନେ ଦେଖିବେ, ଯେଉଁଟା ଆପଣଙ୍କୁ ଭଲ ଲାଗିବ ଭଏସ୍ ଚେଞ୍ଜ କରିପାରିବେ। ଓକେ, ତ ହେଇସାରିଲା ପରେ ଆପଣ କ'ଣ କରିନେବେ? ଏଇଟା ଆପଣ ବ୍ୟାକ୍ କରିନେବେ। ବ୍ୟାକ୍ କରିକି ନ୍ୟୁ ଅଡ଼ିଓ ଜେନେରେଟ୍ କରିପାରିବେ ଏମିତି ଆଉ ପାଖାପାଖି 9 ଥର। ଓକେ, ତ ଏଇଟା ଗୋଟେ ୱେବସାଇଟ୍ ଗଲା, ଯେଉଁଟା ଅଛି ନର୍କିତ। ଆପଣମାନେ ଏଇଟାକୁ ସର୍ଚ୍ଚ କରିବେ। ତା ସହିତ ଆଉ ଗୋଟେ ୱେବସାଇଟ୍ କହିବି, ଯେଉଁଥିରେ ମଧ୍ୟ ଆପଣମାନେ ସେମ୍ ଟାଇମ୍ ମାନେ ସେମ୍ କିଛି କାମ କରିପାରିବେ ସେଥିରେ। ଓକେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଓକେ, ଏଠି ଆଉ ଗୋଟେ ୱେବସାଇଟ୍ ଏଠି ମୁଁ ଓପନ୍ କରିସାରିଛି, ଯେଉଁଟାକି ଆପଣ ମଧ୍ୟ ଏଥିରେ ମଧ୍ୟ ସେମ୍ ଫ୍ରିରେ ଅନଲିମିଟେଡ଼ ଜେନେରେଟ୍ କରିପାରିବେ। ତ ଏଇଟାକୁ ଏଇ ଟାଇପ୍ର କିଛି ଆପଣମାନେ ଟେକ୍ସଟ ଦେଖିପାରୁଥିବେ, ନାଁଟା କ'ଣ ରହିଛି। ଓକେ, ସ୍ପିଚ୍ ଆକ୍ଟର ଅଛି, ସେଇଟା ଆପଣମାନେ ଦେଖିନେବେ। ତ ତାପରେ ଆପଣମାନେ ସର୍ଚ୍ଚ କରିନେବେ, ଏଠି ଆପଣଙ୍କର ଓଡ଼ିଆ ସର୍ଚ୍ଚ କରିନେବେ ଲାଙ୍ଗୁଏଜରେ। ଫାଷ୍ଟରୁ ଏଇଟା ମୁଁ ଅଲରେଡ଼ି ଓଡ଼ିଆ ଅଛି, ଆପଣମାନେ ଏଠି ଓଡ଼ିଆ ମାରିନେବେ। ଓକେ, ଓଡ଼ିଆ ମାରି ସାରିଲା ପରେ ଆପଣମାନେ ଭଏସ୍ କ'ଣ ରହିବ? ଓକେ, ଏଠି ଦୁଇଟା ଭଏସ୍ ଅଛି ଏଠି। ତ ତାପରେ ଆପଣମାନେ ସର୍ଚ୍ଚ କରିନେବେ, ମାନେ ଯେଉଁ ଷ୍ଟାଇଲ୍ ଅଛି ସେଇଟା ସେମ୍ ରହିବ। ଆଣ୍ଡ ଏଠି ନିଜର ଯେଉଁ ଟେକ୍ସଟଟା 300 ୱାର୍ଡ଼ ଭିତରେ ବା 300 ଟେକ୍ସଟ ଭିତରେ ଏଠି ଆପଣମାନେ ନିଜର ମାନେ ଯାହା ରହିବ ଟେକ୍ସଟ ଓଡ଼ିଆରେ, ସେଟାକୁ ଏଠି ପେଷ୍ଟ କରିନେବେ ଆଣ୍ଡ ଜେନେରେଟ୍ କରିଥିବେ। ତ ଜେନେରେଟ୍ କଲା ପରେ ଆପଣଙ୍କର ଅଡ଼ିଓ ଜେନେରେଟ୍ ହେଇକି ଆସିଯିବ ଆଣ୍ଡ ସେଇଟାକୁ ମଧ୍ୟ ଡାଉନଲୋଡ଼ କରିପାରିବେ, ଯେକୌଣସି ଜାଗାରେ ଏଠି ୟୁଜ୍ କରିପାରିବେ। ଓକେ, ଯେମିତି ମୁଁ କହିଥିଲି କି ଆପଣମାନେ ଏଟାକୁ ଆପଣମାନେ ଷ୍ଟୋରି ଟାଇପ୍ର, ରିଡ୍ ଟାଇପ୍ର କି ସାୟରୀ ଯାହା ବି ଆପଣମାନେ ବନେଇବା ପାଇଁ ଚାହୁଁନ୍ତି। ଓକେ, ଏଠି ଡେମୋ ଦୁଇଟା ଅଛି, ଚେକ୍ କରି ଶୁଣିପାରିବେ ଭଲସେ। ଓକେ, ଏଇଟା ବ୍ରିଜ୍ କରିକି ଆପଣମାନେ ଜେନେରେଟ୍ କରିପାରିବେ। ତ ଜେନେରେଟ୍ କରିସାରିବା ପରେ ଆପଣ କ'ଣ କରିନେବେ? ଅନ୍ୟ କୌଣସି ବ୍ରାଉଜର ଏଟାକୁ ଓପନ୍ କରିନେବେ, ନହେଲେ ଆପଣମାନେ ଯେଉଁ ବ୍ରାଉଜର ଏଟା ୟୁଜ୍ କରିଥିବେ ସେଟାକୁ କ୍ଲିୟରଟା ମାରିକି ଆପଣମାନେ ସେମ୍ କାମ ଅନଲିମିଟେଡ଼ କରିପାରିବେ। ତ ମୁଁ ଦେଖେଇ ଦେଉଛି ଆଉ ଥରେ। ଓକେ, ତ ଏଇଟା ହେଉଛି ଭାୟା ବ୍ରାଉଜର। ଆପଣମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିନେବେ, ଯେକୌଣସି ବ୍ରାଉଜର ଆପଣଙ୍କ ପାଖରେ ଅଛି ବା ଯେଉଁଟାକି ଆପଣ କ୍ଲିୟରଟା ମାରିପାରିବେ। ତ ଧରିନିଅ ଆପଣଙ୍କର 15ଟା ହେଇଗଲା କି 10ଟି ଆପଣ ଅଡ଼ିଓ ଜେନେରେଟ୍ କରିନେଲେ, ତାପରେ ନେକ୍ସଟରେ ଆପଣଙ୍କୁ ପେମେଣ୍ଟ ମାଗିବ କି ଯାହା ବି ହେଉ। ତ ପ୍ରୋବ୍ଲେମ୍ ହେଲେ ଆପଣ କ'ଣ କରିନେବେ? ଯେଟାକୁ ଆପଣ କ୍ଲିୟରଟା ମାରିନେବେ, ଆପ୍ ଇନଫୋ ଯିବେ ଆଣ୍ଡ ଏଇଟାକୁ ଷ୍ଟୋରେଜ୍ ୟୁଜ୍ ବା ଡାଟା ୟୁଜ୍ ହେଇକି ଆପଣ ଏଟାକୁ କ୍ଲିୟର କ୍ୟାଚ୍ ଆଣ୍ଡ ଡାଟା ମାରିନେବେ। ତ ଡାଟା ମାରିଲା ପରେ ବ୍ରାଉଜରଟା ପୁଣି ନୂଆ ଓପନ୍ ହେଇଯିବ। ନୂଆ ଓପନ୍ ହେଇସାରିଲା ପରେ ସେମ୍ ସ୍ପିଚ୍ ଆକ୍ଟର ଆଣ୍ଡ ଯେଉଁ ନର୍କିତ ଅଛି, ସେ ଦୁଇଟାକୁ ସର୍ଚ୍ଚ କରିବେ ଆଣ୍ଡ ପୁଣି ଅନଲିମିଟେଡ଼ ଅଡ଼ିଓ ଜେନେରେଟ୍ କରିବେ। ଏଇ ଟାଇପ୍ର କିଛି କରିକି ଇଜିଲି ଜେନେରେଟ୍ କରିପାରିବେ ଓଡ଼ିଆରେ। ଏଇ ଟାଇପ୍ର କିଛି ତ କିଛି ପ୍ରୋବ୍ଲେମ୍ ହେଲେ ନିହାତି ଭାବରେ ମେସେଜ୍ କରିବେ। ଆଉ କିଛି ଯଦି ନୂଆ କିଛି ୱେବସାଇଟ୍ ଆସିବ, ତ ନିହାତି ଭାବରେ ଅପଡ଼େଟ୍ ପାଇପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍ କରିନେବେ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ।